ନମସ୍କାର, ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ବିଷୟରେ। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୁବନେଶ୍ୱର ସହରରେ ଅବସ୍ଥିତ। ଏହାକୁ ନିର୍ମାଣ କରିଥିଲେ ରାଜା ଯଯାତି କେଶରୀ। ଏହାର ନିର୍ମାଣ କାଳ ପ୍ରାୟ 1100 ଶତାବ୍ଦୀ। ଏହି ଲିଙ୍ଗରାଜ ମନ୍ଦିରର ମୁଖ୍ୟ ପର୍ବପର୍ବାଣୀ ହେଉଛି ଶିବରାତ୍ରି ଏବଂ ରୁକୁଣା ରଥଯାତ୍ରା। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଭୁବନେଶ୍ୱରରେ ଥିବା ଏକ ପୁରାତନ ହରିହର ମନ୍ଦିର। ଏହା 1100 ଶତାବ୍ଦୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଲିଙ୍ଗରାଜ ମନ୍ଦିର କଳିଙ୍ଗ ପଞ୍ଚରଥ ଶୈଳୀରେ ତିଆରି ଭୁବନେଶ୍ୱରର ସବୁଠାରୁ ବଡ଼ ମନ୍ଦିର। ଏହା ଆୟତନ ପ୍ରାୟ 520 ଫୁଟରେ ଏବଂ ପ୍ରସ୍ଥ 465 ଫୁଟ। ଏହି ମନ୍ଦିରର କାନ୍ଥ 7 ଫୁଟ 6 ଇଞ୍ଚ ଓ ବାହାର ଆଘାତରୁ ବଞ୍ଚାଇବା ପାଇଁ ଏହା ଭିତରେ ପାଖ କାନ୍ଥରେ ଏକ ଛାତ ମଧ୍ୟ ଅଛି। ଇତିହାସ। ଲିଙ୍ଗରାଜ ଶବ୍ଦର ଅର୍ଥ ହେଉଛି ଲିଙ୍ଗମାନଙ୍କର ରାଜା। ଲିଙ୍ଗ ପୂଜା ଶିବ ପୂଜାର ପ୍ରତୀକ ହୋଇଥିବାରୁ ଏହା ଏକ ଶୈବ କ୍ଷେତ୍ର ଭାବରେ ଜଣାଶୁଣା। ଶିବ ଏଠାରେ ତ୍ରିଭୁବନେଶ୍ୱର ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଦେବ ଭାବରେ ପୂଜା ପାଆନ୍ତି। ଏଠାରେ ଦେବୀ ଭୁବନେଶ୍ୱରୀ ମଧ୍ୟ ଲିଙ୍ଗରାଜଙ୍କ ସହିତ ପୂଜା ପାଆନ୍ତି। ଏହି ମନ୍ଦିର ହଜାର ବର୍ଷରୁ ଅଧିକ ପୁରୁଣା। ଏହା ଷଷ୍ଠ ଶତାବ୍ଦୀରେ ତିଆରି ହୋଇଥିବାରେ ଅନେକ ପୁରୁଣା ପୁରାଣରେ ପ୍ରମାଣ ମିଳୁଥିଲେ ମଧ୍ୟ 1100 ଶତାବ୍ଦୀରେ ପୂର୍ବ ନିର୍ମାଣ ହୋଇଥିଲା। ଲିଙ୍ଗରାଜ ମନ୍ଦିର ନିର୍ମାଣ ସରିବା ବେଳକୁ ବିଷ୍ଣୁ ପୂଜାର ଆରମ୍ଭ ହୋଇଥିଲା, ଯାହା ଏଠାରେ ହର ଅର୍ଥାତ୍ ଶିବ ଓ ହରି ଅର୍ଥାତ୍ ବିଷ୍ଣୁଙ୍କ ମିଳନର ପ୍ରମାଣ ହୋଇଥାଏ। ଲୋକଙ୍କ ବିଶ୍ୱାସ କିମ୍ବଦନ୍ତୀ ଅନୁସାରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଏକ କ୍ଷୁଦ୍ର ଦେଉଳରେ ଥିବା କପାଳେଶ୍ୱର ମହାଦେବଙ୍କ ଲିଙ୍ଗରାଜଙ୍କ ପିତା। ଭୁବନେଶ୍ୱରରେ ଥିବା ଅନ୍ୟତମ ପ୍ରାଚୀନ ମନ୍ଦିର ବଇତାଳ ଦେଉଳରେ କପାଳିନୀ ଦେବୀଙ୍କ ପୂଜିତ। ଶୀତଳଷଷ୍ଠୀ ସମୟରେ କପାଳିନୀଙ୍କ ପାଖକୁ ଲିଙ୍ଗରାଜଙ୍କ ଭେଟ ଯାଏ। ଏହି ହେତୁ କପାଳିନୀଙ୍କୁ ଲିଙ୍ଗରାଜଙ୍କର ଭଉଣୀ ବୋଲି କୁହାଯାଏ। ଏହା ଲୋକଙ୍କ ବିଶ୍ୱାସ। ପ୍ରସାଦ ଭୋଗ କଥା ଯଦି ଆମେ କହିବା, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଭକ୍ତମାନଙ୍କ ଦେଇ କଦଳୀ, ନଡ଼ିଆ, କୋରାଖାଇ ଅର୍ପଣ କରାଯାଏ। ଓ ଗମନାଗମନ ଏଠାରେ ଲିଙ୍ଗରାଜ ଟେମ୍ପୁଲ ରୋଡ଼ ନାମରେ ଏକ ପାସେଞ୍ଜର ହଲ୍ଟ ଷ୍ଟେସନ ମଧ୍ୟ ଅଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ଫଲୋ କରନ୍ତୁ।